ଏବେ ଟାଇମ୍ ହେଲାଣି ପାଖାପାଖି 4:15। ଆମେ ଏବେ ଯାଉଛୁ ଅଷ୍ଟଶମ୍ଭୁ ମେଳନ ଦେଖିବା ପାଇଁ। କାଲି ରାତିରେ ତ ଯାଇପାରିଲିନି, କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଆପଣଙ୍କୁ ସକାଳେ କହିଥିଲି। ଦେଖନ୍ତୁ ଏଇଠି ଲୋକଟା ସିଏ ହେଲା, କହିଲା ଖାଇକି ଟିକେ ଗଡୁଛି କହିକି ଶୋଇଛି, ସୁଇଚ୍ ଅଫ୍ କରିକି ମୋବାଇଲ, ଆଉ ଟୋଟାଲ ଆସିଲାନି, କିଛି ନାହିଁ, ଦେଖେଇଲାନି କାଲି। ଆଉ ଏବେ ଯାଉଛୁ ମେଳନ ଟିକେ ଦେଖିବୁ, ବୁଲାବୁଲି କରିକି ଆସିବୁ। ଆଉ ଚାଲନ୍ତୁ ଯିବା। ଆମେ ତ ଆରପଟେ ଗଲୁନି ଯୋଉପଟେ ଯିବା କଥା, ଆମେ ଏବେ ଆଉ ଗୋଟେ ସର୍ଟକଟ୍ ଗୋଟେ ଗାଁ ଭିତରେ ପଶିକି ଯିବୁ। କାହିଁ ଏପଟେ ଗଲେ ଗାଡ଼ିଟା ଥୋଇବାକୁ ସୁବିଧା ହେବ, ସେପଟେ ଆକ୍ଚୁଆଲି ଗାଡ଼ି ପାର୍କିଂ କରିବାକୁ ସୁବିଧା କିଛି ନାହିଁ, ପୁରା ଗହଳି ଜାମ୍ ଅଲଗା ବାହାରେ ଯିବ, ସେଥିପାଇଁ ଏପଟେ ଆମେ ଯାଉଛୁ। ଆଉ ଏବେ ଆମେ ଏଇ ଗାଁ ଭିତରେ ଏଣ୍ଟ୍ରି କଲୁ, ବେଲପଡ଼ା ଗାଁ। ବେଲପଡ଼ା ଭିତରେ ପଶିକି ଯାଇ ମନ୍ଦିର ପାଖରେ ଯାଇକି ପହଞ୍ଚିବୁ, ଆଉ ଟେନସନ୍ ନାହିଁ, ଆଉ ଆରାମସେ। ଆଉ ମନ୍ଦିର ଆଉ ଗୋଟେ ଚାଲିଛି କାମ ନାଇଁ, ମନ୍ଦିର ଏବେ ବହୁତ ତିଆରି ହେଉଛି।
ମନ୍ଦିର ତିଆରି କରିବାକୁ ପଡ଼ିବ, ନହେଲେ ତ ପାପ ବଢ଼ିଲାଣି ନା।
ଆମେ ଏବେ ଗାଡ଼ି ଗୋଟେ ପାର୍କିଂ କରିଦେଇଛୁ କୋଉଠି କହିଲେ, ଗୋଟେ ବିଲରେ। ଏ ବିଲଟା, ଏ ବିଲରେ ଫ୍ରିରେ ପାର୍କିଂ ହେଲା ଗାଡ଼ି ଆମର, ଟଙ୍କାଟେ ଦେବାର ନାହିଁ କାହାକୁ। ଚାଲ ବାବୁ।
ମୁଁ କଣ କରିବି? ତୋ ଝିଅ ନେଲା ହେଲେ ବାଡ଼ିବ ଭାଙ୍ଗିବ।
ଏ ଭାଙ୍ଗୁଛି ବାଡ଼େଇ।
ସେ ଡାକିଦେବେ।
ହଉ, ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ପଣା ଯାତ୍ରା ଭିତରେ, ପଡ଼ିଆ ଭିତରେ ଏଣ୍ଟ୍ରି କରିବା। ଆଉ ଗୋଟେ ରାଉଣ୍ଡ ମାରିଦବା।
ହଁ।
ହେଲା, ଗୁପଚୁପ ଖାଇବୁ ଯଦି ଖା।
ହଁ, ପିଇ ସାଇଡ୍ କରୁଥିବେ।
ଆଗେ ଠାକୁରଙ୍କୁ ଟିକେ ଦର୍ଶନ କରିଦବା ହେଲା। ଆଉ ଯାଉଛୁ। ଏତେ ଲୋକ ଆସିନାହାନ୍ତି, ଏବେ ଆସିବେ ଆଉ।
ଆସିବେ, ଧୀରେ ଧୀରେ ଆସୁଛନ୍ତି। ଦିଦି ନାଲୁ ଜଣା।
ହେଲା ଏମିତି ହେଲା।
ଭଲ ଅଛନ୍ତି ତ?
ଆଜିକି 15 ବର୍ଷ ହେଲା। ଆମର ଏଠି ପ୍ରାୟ ଆଖପାଖର 16 ଠାକୁର ଠାକୁରାଣୀ ଜମା ହୁଅନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଦିନ ଆମର ଏଠି ରାତି 12ଟା
ଆମ ସାଙ୍ଗ ଅମିତ ଆପଣମାନେ ଚିହ୍ନିଥିବେ, ଆକ୍ଚୁଆଲି ତାର ବାଇଟ୍ ନେଉଛନ୍ତି ନ୍ୟୁଜ୍ ବାଲା।
ଠାକୁର ଜମନ୍ତି। 12ଟା ପରେ ଆମର ପଣା ଭୋଗ ହୁଏ। ତା ପରଦିନ ସକାଳୁ ଆମର ଗୋଟେ ମେଳନ ପ୍ରୋଗ୍ରାମ ଥାଏ। ମେଳନ ଦିନ ସକାଳୁ ପରେ ଆମର
ଚାଲ ଆମେ ବୁଲି ବୁଲି ଆଗେ ବୁଲି ବୁଲି ଦେଖେଇଦବା।
ଦେବ ଉଠିଥିଲେ ଦେଖା ହେଇଛି ଜଗନ୍ନାଥ।
ଓ, ଠାକୁର ଦର୍ଶନ ତ ହେଇଗଲା। ଏବେ ଟିକେ ୱେଟ୍ କରିବା, ଟିକେ ବୁଲାବୁଲି କରିବା। ତାପରେ ଆମର ମେଳନଟା ଯଦି ପ୍ରଶାନ୍ତ ରହିଲା ତ ଠିକ୍ ଅଛି, ନହେଲେ ମୁଁ ଏକୁଟିଆ ରହିକି ମେଳନଟା ସୁଟ୍ କରିକି ତାପରେ ଯିବା। ଆଉ ଏବେ ପ୍ରଶାନ୍ତ କରିବ ବ୍ଲଗିଂ ହେଲା, ଶୁଣନ୍ତୁ କ'ଣ କହୁଛି।
ଆଜି ଆମେ ଅଷ୍ଟ ଆଜି ଆମେ ପବିତ୍ରର ମୋର ଅଷ୍ଟ ମେଳନକୁ ଦର୍ଶନ କରିବାକୁ ଆସିଛୁ। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଭିଡ଼ ଜମିଯାଇଛି ଏଠି, ଆଗକୁ ଆହୁରି ବି ଭିଡ଼ ଜମିବ। ଆସନ୍ତୁ ସମସ୍ତେ, ଆସନ୍ତୁ ଖୁସିରେ ଏଠି ମୌଜ ମସ୍ତି କରିବ, ଆସନ୍ତୁ ସମସ୍ତେ।
ମୌଜ ମସ୍ତି ପୁରା।
ହଁ, ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ଇଏ ଆମର ଉମାମହେଶ୍ୱର ମନ୍ଦିର।
ଭିତରକୁ ଆପଣ ମନ୍ଦିର ଭିତରକୁ?
ମନ୍ଦିର ଭିତରକୁ ଯାଇନୁ, ବାହାରେ ଅଛୁ। ବହୁତ ଭିଡ଼, ଆହୁରି ଆହୁରି ଆଗକୁ ବହୁତ ଭିଡ଼ ବଢ଼ିବ ଆହୁରି, କାହିଁକିନା ମିଳନ ସମୟ ପାଖେଇ ଆସୁଛି। ଦେଖନ୍ତୁ ଆମର କେତେ ଲୋକ ଦେଖନ୍ତୁ।
ଲୋକ ଦେଖିବ।
ଲୋକ ଦେଖନ୍ତୁ, ବହୁତ ଜିନିଷ ବି ପଡ଼ିଛି ଏଠି, କିଣାକିଣି କରିବା ପାଇଁ ବହୁତ ଜିନିଷ ପଡ଼ିଛି। ଏଠି ଆମର ପୋଲିସ ବାବୁ ମାନେ ବସିଛନ୍ତି।
ସଦସ୍ୟ ବଣିକ ସଂଘର।
ଲାଭ କରନ୍ତୁ। ଦୟାକରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ, ବର୍ତ୍ତମାନ ବେଳକୁ ବେଳ ଭିଡ଼ ବଢ଼ିବାରେ ଲାଗିଛି, ତେଣୁ ଆପଣମାନେ
ଗହଳି ପ୍ରବଳ, ଅଲଗା ପ୍ରକାର ଗହଳି। ଓ ଆର ବର୍ଷର ଗହଳିଠୁ ଏ ବର୍ଷ ଗହଳି ଅଧିକା ଅଛି। ଲାଇଟ୍ରେ ବଢ଼ିଆ ହେଇଛି, ଲାଇଟ୍ରେ ବଢ଼ିଆ ହେଇଛି।
ମେଳନ କାର୍ଯ୍ୟକ୍ରମ କରାଯିବ। ତେଣୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଯାତ୍ରା ଉପଭୋଗ କରିବାକୁ ଆସିଛନ୍ତି,
ନାଇଟ୍ ଲ୍ୟାମ୍ପ ଗୁଡ଼ା
ଭଲ ଲାଗୁଛି ନାଇଁ?
ଠାକୁରଙ୍କୁ ଯେଉଁ ଭକ୍ତମାନେ ଦାନ କରିବାକୁ ଆମ ଅଫିସ ଘରକୁ ଆସି ଦାନ କରନ୍ତୁ।
ଡାଇରେକ୍ଟ ପ୍ଲଗରେ ଲଗେଇଦେବୁ।
ଭାଇ, କେତେ ଟଙ୍କା ହେଲା ଗୋଟା କରା? ହଁ,
ସୁନ୍ଦର ଲାଗୁଛି।
ପ୍ଲାଷ୍ଟିକ ସବୁ।
ଠାକୁରଙ୍କୁ
ଚାଲ।
ଠାକୁରଙ୍କୁ ଦାନ କଲେ ଠାକୁର ତାଙ୍କର ତାଙ୍କ ପରିବାରର ମଙ୍ଗଳ କରନ୍ତୁ।
ଏଇ ଚନା କେବଳ ଏଇ ମେଳା ଫେଳାରେ ମିଳେ, ଆଉ କୋଉଠି ମିଳିବନି।
ନା, ଏବେ ସବୁ ମିଳୁଛି, ଏବେ ସବୁ ମିଳୁଛି। ଚେରି ପାଇଁ ନେଲା ହୁଅନ୍ତା ଏଥିରେ ଗୋଟେ। ଏଇଟା କେତେ? 40।
ଯେଉଁ ଶ୍ରଦ୍ଧାଳୁ ଭକ୍ତ ଠାକୁରଙ୍କୁ ଦାନ କରିବାକୁ ଚାହୁଁଛନ୍ତି, ଅଫିସ ନିକଟକୁ ଆସି ମୁକ୍ତ
ଆମେ ନବୁ, ତାଙ୍କର ପସନ୍ଦ ହବ ନା ନାହିଁ ପୁଣି ଟେନସନ।
ସେସବୁ
ଭକ୍ତ ଠାକୁରଙ୍କୁ 21 ଟଙ୍କା ଦାନ ତାଙ୍କର ମଙ୍ଗଳ କରନ୍ତୁ।
ପସନ୍ଦ ଝିଅ ପିଲା ଜିନିଷ।
କଣ ତମ ଡାକିଲେ ଶୁଣୁନ?
ନା, ମୁଁ ଯାତ୍ରା ଦେଖି ଆସିছে, ପାଖରେ ଟଙ୍କା ନାହିଁ।
କେତେ ଅଛି? ଆଠଣା ଅଛି, ଆଠଣା।
ଟଙ୍କା ନାହିଁ।
ଟଙ୍କାଟା କଣ ଦରକାର? ଆମେ ତ ଖାଇବା।
ତୁ କେତେବେଳେ ଆସିଲୁଣି?
ବର୍ତ୍ତମାନ ଏଇନା ଆସିକି ପହଞ୍ଚିଲି ଆଉ।
ହଁ।
ଖୋଜାଖୋଜି ଚାଲିଛି।
ବୁଲାବୁଲି ସରିଲାଣି?
ବୁଲିଲି କୁଆଡ଼େ, ଏଇନା ଆସି ଟିକେ ମାଗଣା ପଣାଟା ପିଲେ ତ।
ଆଉ ଭୋଗଟା ଯୋଉ ସାଇଡ୍ ରହୁଥିଲା?
ସେଇଟା ଜଣଙ୍କୁ ମାଗିକି ଖାଇଦେବା କଥା ଆଉ କଣ। ଲାଜ ଲାଗୁଛି।
ଲାଜ ଲାଗୁଛି। ଆଉ ତୁ କୋଉଥିରେ ଆସିଛୁ? କୋଉଥିରେ ଆସିଛୁ?
ସାଇକେଲରେ ଆଉ।
ହଉ।
ସେପଟେ ଷ୍ଟେସନରେ ସାଇକେଲ ଦେଇଦେଲି, ଚାଲି ଚାଲି ଧୀରେ ଆଇଲି।
ହଉ, ଗଲା ସମୟ ଡାକିବୁ, ମିଶିକି ଯିବା।
ଜାଣିଲେ।
ତୁ ଯିବ ଭାରି କହୁଛୁ ଆଉ ଟିକେ ତ।
ଏ କଥାଟା ସବୁ ତମେ ଶିଖିଲ କୋଉଠୁ?
ଆଁ?
ଏଭଳିଆ କଥାଟା ତ ଶିଖିଲ କୋଉଠୁ ତମେ?
ଆବା ଗାଁ ପୋଖରୀ ତୋଟାରୁ ଆଉ।
ସନ୍ଧ୍ୟା ଆସିବାକୁ ଲାଗିଲାଣି। ଏବେ ଆମର ମେଳନ କାର୍ଯ୍ୟ ସବୁ ଷ୍ଟାର୍ଟ ହେବ। ସବୁ ପୁରସ୍କାର ବିତରଣ କରାଯାଉଛି ଏବେ।
ସେ ତାଙ୍କୁ ଉପହାର ପ୍ରଦାନ କରିବେ। ବିମାନ ସଜ୍ଜାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମା ଜାଗୁଳେଇ ଠାକୁରାଣୀ ବିଜୟ ପାଟଣା ସାହି। ତାଙ୍କ ପ୍ରତିନିଧିମାନେ ଆସନ୍ତୁ, ଶ୍ରୀମତୀ ଜଗଦେବାଙ୍କ ଠାରୁ ଉପହାର।
ଏବେ ମେଳନ କାର୍ଯ୍ୟ ସବୁ ଆରମ୍ଭ ହେଲା, ଦେଖନ୍ତୁ।
ଏବେ ଟାଇମ୍ ହେଲା ପାଖାପାଖି ସନ୍ଧ୍ୟା 7:21। ଏବେ ଆସିକି ଦୋକାନରେ ପହଞ୍ଚିଲୁ। ମେଳନ ତ ସରିଲା ବହୁତ ଧୁମଧାମରେ, ଆପଣମାନେ ତ ଦେଖିଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଚାଲି ଚାଲି ଆସିଲୁ ମନ୍ଦିରଠୁ ଦୋକାନ ଯାଏଁ, କାହିଁକିନା ପ୍ରଶାନ୍ତ ମୋତେ ଛାଡ଼ିକି ପଳେଇଲା ଗମ୍ଭାରୀମୁଣ୍ଡା, ତାର ଗୋଟେ କାମ ଥିଲା ବୋଲି ସେ ଅଧାରୁ ଛାଡ଼ିକି ପଳେଇଲା। କାଳୁ ବି ଯାଇଥିଲା, କାଳୁର ମୋର ଚାଲି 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 ଏତେ ବାଟ ଚାଲିକି ଆସିଲୁ। ଫାଇନାଲି ଆସିକି ଦୋକାନରେ ପହଞ୍ଚୁ। ଯେଉଁ ଭଳିଆ ଗରମ ହେଉଛି ଆପଣମାନେ ତ ଜାଣୁଥିବେ, ପୁରା ଓଦା ସରସର, ଆଉ କହିବା କଥା ନାହିଁ, ଗୋଡ଼ରା କାଟିଲାଣି ଅଲଗା ପ୍ରକାର। ଆଜି ନିଦଟା ଭଲ ହେବ ଜୋରସେ। ମୁଁ ଏବେ ଘରକୁ ଆସିଛି। ଦେଖ, ଆମର ଏଇଟା ଯେଉଁ ପାଣି, ଆମର ଯେଉଁ ଟ୍ୟାପ୍ଟା ନାହିଁ, ସେଇଟା ସାପ ଦେଖ, ଦେଖ ସାପ ଦେଖିପାରିଲେ? ଦେଖାଯାଉଛି, ମୁଣ୍ଡଟା କାଢ଼ିଛି, ଭିତରୁ ଭିତରୁ ପଶିଗଲା। ଦେଖନ୍ତୁ, ପାଣି ଦଣ୍ଡ ଏଇଟା ମ, ଅନ୍ୟ ସାପ କିଛି ନାହିଁ। ଅନ୍ୟ ସାପ ହେଲେ ଏତେ ବାଟ ଯାଇ ହେବ କି?
ସେ ବେଙ୍ଗଟାକୁ ଦେଖିକି ଆସିଛି।
ଲାଇଟ୍ ପକ।
ରୁହ, ନାଇଁ ଝିଅ ଅଛି ପୁରା।
ପଶିଗଲା।